ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେଉଛି କିଛି ପୂଜା ରିଲେଟେଡ଼୍। ତ ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ସେଗୁଡ଼ା ଏବେ ମୁଁ କଲେକ୍ସନ୍ କରିବା। ତ ଏଇଟା ଦେଖିପାରୁଥିବେ, ମୁଁ କୋଳି ପତ୍ର ମୁଁ କଲେକ୍ସନ୍ କରିଛି। ତାପରେ ଏବେ ଯିବା ଦୁବ ଆଣିବା। ତ ଏଇଠି କିଛି ଫୁଲ ହେଇଛି, ଯେଉଁଟାକି ଆମେ ନେବା, ତୋଳିବା। ତ କ'ଣ ପୂଜା, କ'ଣ କେମିତି ହେବ, ସେଇଟା ଆଗକୁ ବ୍ଲଗ୍ରେ ଦେଖିବେ। ତ ଏଠି ମୁଁ ଆସିଗଲି ଦୁବ ତୋଳିବା ପାଇଁ। ତ ପୂଜା ସାମଗ୍ରୀ କଲେକ୍ସନ୍ ଆଉ କିଛି ହେବ, ଆମ୍ବ ଡାଳ କରିବା। ତ ଏଟା ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ପୂଜା ପାଇଁ ଏଠି ଘର ପୋଛାପୋଛି ହେଉଛି, ଭାଉଜ ପୋଛାପୋଛି କରୁଛନ୍ତି ଘର। ତ ଏଇଠି ପୂଜାଟା ହେବ ଆମର। ତ ଏଠି ବଡ଼ ବୋଉ ବସିଛନ୍ତି ଖଟ ଉପରେ, ଆଉ ମାନି ଭାଉଜ ତାକୁ ପୋଛିବାରେ ରହିଛନ୍ତି। ତ ଏଇଟା ହେଉଛି ଆମର ଠାକୁରାଣୀଙ୍କ ଖଟୁଲି। ତ ଏଥିରେ ଯାଉଛି ପୂଜା ସାମଗ୍ରୀ, ଇଏ ଆମ ଭାଇ ନେଇକି ଯାଉଛନ୍ତି। ତ ମୁଁ ଏଇ ପୂଜା ବିଷୟରେ ଟିକେ ବ୍ରିଫ୍ ଦେଇଦେଉଛି। ଆମ ଗାଁରେ ହେଉଛି ମଙ୍ଗଳା ପୂଜା, ଆଶ୍ୱିନ ମାସରେ ମଙ୍ଗଳା ପୂଜା ହୁଏ। ତ ସେଥିପାଇଁ ଠାକୁରାଣୀଙ୍କର ମାମୁଁଘର ହେଇଛନ୍ତି ଆମ ବଡ଼ ବୋଉ ଘର। ତ ତା ପାଇଁ ଠାକୁରାଣୀଙ୍କୁ ନିମନ୍ତ୍ରଣ ଯାଉଛି ମଙ୍ଗଳାଙ୍କ ପାଖକୁ। ତ ନିମନ୍ତ୍ରଣ ପାଇକି ମା ଆସିବେ, ଘରକୁ ଆସିବେ, ପୂଜା ପାଇବେ, ତାପରେ ଯାଇକି ତାଙ୍କ ଆସ୍ଥାନରେ ବସିବେ। ତ ଏଇଟା ମୁଁ ପୂଜା ସାମଗ୍ରୀ ମୁଁ ସଜ କରିଛି। ଏଇଟା ଆମର ଫୁଲ, ଦୁବ ବରକୋଳି, ଆମ୍ବ ଡାଳ, ଦୀପ, ଧୂପ, ଆଉ ଏଇଟା ହେଉଛି ସିନ୍ଦୁର ଡବା, ଯେଉଁଟାକି ମୁଁ ଏବେ ଟିକେ ପରେ ତାକୁ ଗୋଳେଇ ଗାଳେଇକି ରଖିବି। ତ ଏଇଟା କର୍ପୂର। ତାପରେ ଦେଖିପାରୁଥିବେ ଚନ୍ଦନ ପେଡ଼ି, ତା ଗଡ଼ୁ ଫଡ଼ୁ ରହିଛି। ଏଗୁଡ଼ା ଭୋଗ ସାମଗ୍ରୀ ଆସିଛି, ଯେଉଁଟାକି ଆମେ ଆଗକୁ ମାନେ ଭୋଗ ପ୍ରିପାରେସନ୍ କରିବା। କାହିଁକିନା ଠାକୁରାଣୀ ଆସିଲେ ତାଙ୍କର ଘଣ୍ଟ ଘଣ୍ଟ ବଜେଇକିରି ପିଲାମାନେ ବି ଆସନ୍ତି, କୀର୍ତ୍ତନିଆ ବି ଆସନ୍ତି। ତ ତାଙ୍କ ପାଇଁ ସେଗୁଡ଼ା ପ୍ରିପାରେସନ୍ ହୁଏ। ଭୋଗ ଠାକୁରାଣୀଙ୍କ ପାଖରେ ଭୋଗ ଲାଗେ, ତାପରେ ସେଗୁଡ଼ା ବଣ୍ଟା ହୁଏ। ତ ଏଠି ମୁଁ ଭୋଗ କାଟୁଛି, ବାକି ସବୁ ପ୍ରିପାରେସନ୍ କରିଦେଇଥିଲି। ତ ଏବେ ଭୋଗ ସଜାଡ଼ୁଛି। ଭୋଗ ସଜାଡ଼ି ସାରିଲା ପରେ ତାପରେ ମାଆଙ୍କ ବନ୍ଦାପନା ଥାଳି ରେଡ଼ି କରିବା। ତ ଏଠି ଭୋଗ ମୁଁ ସଜାଇଛି, ନଡ଼ିଆଟା ଫଟା ହେଇନି, ଫଟା ହେବ, ତାପରେ ତାକୁ ବି କୋରିକି ପକେଇବି। ତ ତାପରେ ବନ୍ଦାପନା ଥାଳି ସଜାଇ ସାରିଲା ପରେ ଯେଉଁମାନେ ନେଇକି ଆସିବେ, ମାଆଙ୍କୁ ନେଇକି ଆସିବେ, ତ ତାଙ୍କ ପାଇଁ ହଳଦୀ ପାଣି ରେଡ଼ି ହେବ, ତାଙ୍କ ଗୋଡ଼ ଧୁଆଯିବ। ତ ଏଇଠି ଦେଖିପାରୁଥିବେ ମା ଆସିକି ପହଞ୍ଚିଗଲେଣି, ମାଆଙ୍କ ଆସ୍ଥାନ ଆସିକି, ମାଆଙ୍କ ଖଟୁଲି ଆସିକି ପହଞ୍ଚିଲେଣି। ତ ତାକୁ ଏବେ ବନ୍ଦାପନା କରିବା। ତ ବନ୍ଦାପନାଟା ଆକ୍ଚୁଆଲି ବାହାରେ ହୁଏ, ମାନେ ମା ଭିତରକୁ ଆସିବା ପୂର୍ବରୁ ହୁଏ। ତ ସେଇଟା ଭାଇ ନେଇ ପଳେଇ ଆସିଥିଲେ, ତ ମୁଁ ଆସିକି ଘରେ କରୁଛି ଏବେ। ମାଆଙ୍କୁ ଏବେ ଆମେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ପକେଇକିରି ଧୂପ ଦୀପ ଦେଇ ବନ୍ଦାପନା କରିବା। ତ ଆମର କୀର୍ତ୍ତନିଆ ଆସିବା କଥା, ବଟ୍ ସେମାନେ ଆସିନାହାନ୍ତି କୀର୍ତ୍ତନ କରିବା ପାଇଁ। ତ ଖାଲି ନନା ଆସିଛନ୍ତି, ଭାଇ ଖଟୁଲି, ମାଆଙ୍କ ଖଟୁଲି ନେଇକି ଆସିଛନ୍ତି ମାଆଙ୍କୁ। ନନା ଏଠି ତାଙ୍କର ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି, ଘଟ ବସେଇକି ରେଡ଼ି କରୁଛନ୍ତି, ତାପରେ ପୂଜା ଆରମ୍ଭ କରିବେ। ତ ପିଲାମାନେ ବି ବହୁତ ଆସିଛନ୍ତି, ଘଣ୍ଟ ଫଣ୍ଟ ବଜେଇକି ପୁରା ମାନେ ମାଆଙ୍କ ସହିତ ପୁରା କୀର୍ତ୍ତନିଆ ନ ଆସିଲେ ସେମାନେ ପୁରା ମାହୋଲ ବନେଇକି ନେଇକି ଆସିଛନ୍ତି। ତ ଇଏ ହେଉଛନ୍ତି ଆମର କର୍ତ୍ତା, ଯିଏ ବସିଛନ୍ତି ଖଟ ଉପରେ। ଆଉ ଏଠି ସୁଜା ଠିଆ ହେଇଛି, ଭାଇ ଈଶାନକୁ ଧରିକି ଠିଆ ହେଇଛନ୍ତି। ଏଠି ରିସୁ ଆମର ଠିଆ ହେଇଛି ରୋଜି ସହିତ। ତ ଏମିତି ଆମ ଘର ଲୋକ, ବାହାର ଲୋକ ଏମିତି ସମସ୍ତେ ଠିଆ ହେଇ ଦେଖୁଛନ୍ତି ପୂଜା। ତ କୁନୁ ଭାଇ ବି ଏଠି ପୂଜାରେ ମାନେ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ସେ ତାଙ୍କର ଝୁଣା ଧୂପ ପୁରା ରେଡ଼ି କରିବାରେ ରହିଛନ୍ତି।
ଆଜି ଆମର ଶେଷ ପାଳି ମଙ୍ଗଳବାର ଆଶ୍ୱିନ ମାସର, ତ ଆଜି ମାଆଙ୍କ ପୂଜା ବହୁତ ଲେଟ୍ ନାଇଟ୍ ଯାଏଁ ହେବ। ତ ସେଇଟାକୁ ବି ମୁଁ ଦେଖେଇବି, ସେଇଟା ମେ ବି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ନନା ତାଙ୍କର ପୂଜା ସଜ କରିସାରିଲେଣି, ତ ଏବେ ଆରମ୍ଭ କରିବେ ପୂଜା।
ଏଇ କାର୍ଡ କଣ? ସିଏ ନାହାନ୍ତି। ପୂଜା ଆରମ୍ଭ ପୂଜା ଆରମ୍ଭ ହେଲେ।
ରିସୁ, ନମ।
ରିସୁ, ଆ ରିସୁ, ରିସୁ।
ଏଇଠି ନମ କର।
ଏ ଧ, ଏ ଧ, ଏ ଧ, ଏ ଧ।
ଏଇଟା ପକେଇକିନା ନମ କର। ଧ, ଏଇଟା ଧ ଧ।
ଏଇଠି ପକା।
ସେଇଠି ପକେଇକି ନମ କର। ଏ ନନା ଗୋଟେ ନୁହେଁ, ଏ ସେଇଠି ପକ, ଯୋଉଠି ପଇସା ଥୁଆ ସେଇଠି ଥୋ, ସେଇଠି ଥୋ।
ସେ ଯା।
ନମ କର ସେଇଠି। ନମ କରୁନୁ। ତା ନମଟା କଲୁ ଏଠି।
ଧ ଧ, କର, ବନ୍ଦ କରିବ। ଏଠି ହାତ ମାରିବ କ୍ୟାମେରା।
ରିସୁ।
ଲାଇନ୍
ତ ଆବାଜଟା ଜୋର ଆସିବ। ଏଟା ଆଉ ମାନେ କାଟି ଦେଇଥିଲି।
ଯୋଉଠି
ଏବେ କୁହେ ଯେ ପାଖରୁ ତୁ ଯେତେ ଜୋରେ କହିଲୁ ନା, ସେ ପାଖ ମାନେ ସାଉଣ୍ଡଟା ଜୋରରେ ଆସିବ। ଦୂରରୁ ସାଉଣ୍ଡଟା ଟିକେ ମାନେ ଆରାମସେ ଆସିବ, ପାଖରୁ ହେଲେ ପୁରା ଚିଲେଇକି ଶୁଭାଯିବ ଭିଡ଼ିଓଟା। ଧୀରେ କହିବୁ କେଜାଣି, ଚିଲେଇ ଯେତେ ଚିଲେଇ ଦେଲେ ସେ ତା ଦେହରେ ଆହୁରି ଜୋରରେ ସାଉଣ୍ଡଟା ଆସିବ। ସରୁନି।
ସମା।
ତ ଏବେ ଆମର ପ୍ରସାଦ ବଣ୍ଟା ପ୍ରାୟ ସରି ଆସିଲାଣି। ତ ନନା ଏମାନଙ୍କୁ ବି ଏବେ ଜଳଖିଆ ଦିଆହେଇଛି। ତ ୟା ପରେ ସେମାନେ ମାନେ ମାଆଙ୍କ ଖଟୁଲି ନେଇକି ବାହାରି ଯିବେ ମାଆଙ୍କ ପୂଜା ମଣ୍ଡପକୁ। ତ ଆପଣ ଏମିତି ଦେଖୁଥାନ୍ତୁ ଭିଡ଼ିଓ।